ବ୍ରେକ୍ ପରେ ସ୍ୱାଗତ। ରୁଷରେ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ରୁଷର ଅମୁର ଅଞ୍ଚଳରେ ଏହି ବିମାନ ଦୁର୍ଘଟଣାର ଖବର ଆସିଛି। ଚୀନ ସୀମା ଆକାଶରୁ ଖସି ପଡ଼ିଛି ରୁଷର ବିମାନ। ଆଜି ସକାଳେ ଖବର ଆସିଥିଲା, ରୁଷ ଉଡ଼ାଣ ଭରିଥିବା ବିମାନଟି ଅଚାନକ ବିମାନ କେନ୍ଦ୍ର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏଟି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାପରେ ବିମାନ ନିଖୋଜ ହୋଇଯାଇଥିବା କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଖବର ଆସିଛି। ମୋଟ କ୍ରିଉ ସଦସ୍ୟଙ୍କ ସହିତ 50 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ମୃତକଙ୍କ ମଧ୍ୟରେ 44 ଜଣ ଯାତ୍ରୀ ଆଉ 6 ଜଣ କ୍ରିଉ ସଦସ୍ୟ ରହିଥିଲେ। ବିମାନ ଉଡ଼ାଣ ପରେ ଏଟିସିରୁ ସମ୍ପର୍କ ଛିନ୍ନ ହୋଇଯାଇଥିଲା। କୌଣସି ଯୋଗାଯୋଗ ଆଉ ବିମାନ ସହିତ ହୋଇପାରିନଥିଲା। ଅଙ୍ଗାରା ଏୟାରଲାଇନ୍ସର AN-24 ବିମାନ କ୍ରାସ୍ ହୋଇଯାଇଛି। ଘଣ୍ଟାଏ ଧରି ସର୍ଚ୍ଚ ଅପରେସନ ପରେ ବିମାନର ଭଗ୍ନାଂଶ ମିଳିଛି। ତେବେ 50 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିବା ଏହି ବିମାନଟି ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଥମେ ନିଖୋଜ ହୋଇଯାଇଥିଲା। ଅଧିକାରୀମାନେ କହିଛନ୍ତି କି ବିମାନ ଟ୍ରାଫିକ ନିୟନ୍ତ୍ରକମାନେ ଉଡ଼ାଣ ମଝିରେ ବିମାନ ସହିତ ଯୋଗାଯୋଗ କରିବାରେ ବିଫଳ ହୋଇଥିଲେ। ଏଟିସିରୁ ରାଡାରର ପୁରା ଗାୟବ ହୋଇଯାଇଥିଲା ବିମାନଟି। ବିମାନଟି ସାଇବେରିଆ ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳନା ହେଉଥିଲା। AN-24 ବିମାନଟି ତାର ଗନ୍ତବ୍ୟସ୍ଥଳ ପହଞ୍ଚିବା ପୂର୍ବରୁ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ସାଇବେରିଆର ଅଙ୍ଗାରା ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି, ଅମୁର କ୍ଷେତ୍ର ଅଞ୍ଚଳରେ ବିମାନ ପହଞ୍ଚିବା ପରେ ପରେ ଆଉ କୌଣସି ସମ୍ପର୍କ ହୋଇପାରି ନଥିଲା। ଏହା ରାଡାର ସ୍କ୍ରିନ୍ରୁ ଗାୟବ ହୋଇଯାଇଥିଲା। ଏହା ପରେ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ଏକ ଘଣ୍ଟା ପରେ ବିମାନର ଭଗ୍ନାଂଶ ମିଳିବା ପରେ ବିମାନ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ ବିମାନ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ଜଙ୍ଗଲ ଭିତରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ କେମିତି ଖସିଗଲା, ଏ ବାବଦରେ ଅନେକ ଆଲୋଚନା କରାଯାଉଛି, କିନ୍ତୁ କୌଣସି ସେଭଳି ନିର୍ଦ୍ଦିଷ୍ଟ ସୂଚନା ଜଣାପଡ଼ିନାହିଁ କି ବିମାନ ଦୁର୍ଘଟଣା ପଛର କାରଣ କ'ଣ ହେଇଥାଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସଞ୍ଜୟ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ବିମାନ ଦୁର୍ଘଟଣା ହେଇଛି, ୟା ପଛରେ କ'ଣ କାରଣ ଥାଇପାରେ ଏବଂ କେଉଁଭଳି ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବ, କ'ଣ କୁହାଯାଉଛି, କ'ଣ ଅନୁମାନ କରାଯାଉଛି?
ବହୁତ ଗୋଟେ କାରଣ ଦେଖନ୍ତୁ, ଏଇଟା ପ୍ରଥମତଃ ଏଇଟା କୁହାଯାଉଛି ଏଇଟା ଗୋଟେ ବହୁତ ପୁରୁଣା ବିମାନ। ଏଇଟା ପ୍ରାୟ 1960, 57, 60 ମସିହାରେ ଡିଜାଇନ କରାଯାଇଥିବା ଏୟାରକ୍ରାଫ୍ଟ ଏବଂ 1976 ମସିହାରୁ ଏଇ ବିମାନ ଉଡି ଆସୁଛି। ତାମାନେ ଆପଣ ଯଦି ଦେଖିବେ, ଏଇଟା 50 ବର୍ଷରୁ ଅଧିକା କାଳ ହେଲା ସେବା ଦେଇ ସାରିଲାଣି। ତେଣୁ ଏୟାରକ୍ରାଫ୍ଟର ଯନ୍ତ୍ରାଂଶ ପୁରୁଣା ହେଇଯାଇଥିବା ବହୁତ ସମ୍ଭବ। ଦ୍ୱିତୀୟ ଜିନିଷ ହେଲା, ଏଇଟା ହେଲା AN-12, AN-24 aircraft, ଯୋଉଟା କି ପୂର୍ବରୁ ୟୁକ୍ରେନରେ ତିଆରି ହେଉଥିଲା ଏବଂ ବର୍ତ୍ତମାନ ଏହାର ସ୍ପେୟାର ପାର୍ଟସ ମିଳିବା ମଧ୍ୟ ବେଶ ଅସୁବିଧା ଅଛି। ଏବଂ ଏଇ ଯୋଉ ପରିସ୍ଥିତିରେ ଏଇ ଏୟାରକ୍ରାଫ୍ଟ ଉଡୁଥିଲା, ବୋଧହୁଏ ଏଇଟା ମଧ୍ୟ ମୁଁ କହିବି ଯେ ବିମାନ ଇତିହାସରେ ଏହା ମଧ୍ୟ ବହୁତ କ୍ୱଚିତ ଦେଖାଯାଏ ଯେ କୌଣସି ଏୟାରକ୍ରାଫ୍ଟକୁ 50 ବର୍ଷରୁ ଅଧିକ କାଳ ଧରିକିରି ଏକ୍ସଟେନସନ ଦିଆଯାଇଥାଏ ଏବଂ ତାକୁ ଫ୍ଲାଇଂ ୱର୍ଦି ବୋଲି ତାଙ୍କ ଦେଶର ସାର୍ଟିଫାଇଂ ଅଥରିଟି ତାକୁ ମାନିଥାନ୍ତି। ତେଣୁ ରଷିଆର ସାର୍ଟିଫାଇଂ ଅଥରିଟି ଯିଏ ବି ଥିବେ, ଆମର ଯେମିତି Director General of Civil Aviation, ସେମାନେ କୋଉ ପରିସ୍ଥିତିରେ ଏଙ୍କୁ ଦେଇଥିବେ ସାର୍ଟିଫିକେଟ ତା କହିବା କଷ୍ଟ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଅଞ୍ଚଳରେ ଆକ୍ସିଡେଣ୍ଟ ହେଇଛି ସେଠି ନିଶ୍ଚିତ ଭାବରେ ୱେଦର ଖରାପ ବି ଥାଇପାରେ, ବରଫ ପଡେ, ବହୁତ ଥଣ୍ଡା ପଡିଥିବ ଏବଂ ଛୋଟ ଏୟାରକ୍ରାଫ୍ଟ, ତେଣୁ ୟା ଉପରେ ପ୍ରଭାବ ପଡିଥିବ। ତୃତୀୟ କଥା ହେଲା, ପାଇଲଟଙ୍କ ବିମାନଙ୍କର ମାନେ ପାଇଲଟଙ୍କର ନିଜସ୍ୱ ଏରର ଯଦି କିଛି ରହିଥାଇପାରେ। ତେଣୁ ଯାନ୍ତ୍ରିକ ଅସୁବିଧା, ପାଇଲଟଙ୍କ ଏରର ଏବଂ ୱେଦର, ତିନିଟାକ ଯୋଉ ମୁଖ୍ୟ ବିମାନର ଆକ୍ସିଡେଣ୍ଟ ପଛରେ କାରଣ, ଏ ତିନିଟାକ ଏଠି ହେଇଥିବା ସମ୍ଭବ। କୋଉଟାକୁ ହେଲେ ରୁଲ ଆଉଟ୍ କରିଦିଆଯାଇ ପାରିବନି। ଯେତେବେଳେ ପ୍ରିଲିମିନାରୀ ରିପୋର୍ଟରୁ ବାହାରିକିରି ପୁଣି ତାର ବ୍ଲାକ୍ ବକ୍ସ, ଅନ୍ୟ ଜିନିଷ ମିଳିବ ଏବଂ ତାଙ୍କ ଦେଶର ଯିଏ କମ୍ପିଟେଣ୍ଟ ଅଥରିଟି ତା ଉପରେ ଇନଭେଷ୍ଟିଗେଟ କରିବେ ଏବଂ ସେଇଥିରୁ ହିଁ ଆମେ କିଛି ଗୋଟେ ଖବର ପାଇବା ଯେ ବିମାନ ଦୁର୍ଘଟଣା ପଛରେ ମୁଖ୍ୟ କାରଣ କଣ ହୋଇଥାଇପାରେ। ବର୍ତ୍ତମାନ ଠାରୁ ସ୍ପେକୁଲେଟ କରିବା ଆଦୌ ଉଚିତ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ। ରଷିଆରେ ବିମାନଟି ଅଚାନକ ନିଖୋଜ ହୋଇଯାଇଥିଲା। ଏହାପରେ ଘଣ୍ଟାଏ ପରେ ଯେତେବେଳେ ସର୍ଚ୍ଚ ଅପରେସନ ହେଲା, ଜଣାପଡ଼ିଲା କି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଙ୍ଗଲ ଭିତରେ ବିମାନର ଭଗ୍ନାଂଶ ମଧ୍ୟ ମିଳିଛି।
ରୁଷିଆରେ ଆଜି ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 43 ଯାତ୍ରୀ ଆଉ 6 ଜଣ କ୍ରିଉ ସଦସ୍ୟଙ୍କର ଜୀବନ ଯାଇଛି। କିନ୍ତୁ ଏ ଦୁର୍ଘଟଣା ଘଟିବା ପୂର୍ବରୁ ଅନେକ ସାରା ସସ୍ପେନ୍ସ ଲାଗି ରହିଥିଲା। ଘଟଣା କ'ଣ, କେମିତି ଦୁର୍ଘଟଣା ଘଟିଲା, ସେ ସବୁ ବିଷୟରେ ଜାଣିବା। ତେବେ ଏଇ ଯେଉଁ ଭିଜୁଆଲ ଆମେ ବର୍ତ୍ତମାନ ଦେଖାଉଛୁ, ଇଏ ଏଆଇ ଦ୍ୱାରା ପ୍ରସ୍ତୁତ ଯେ ବିମାନଟି ଆଣ୍ଟୋନୋଭ ବିମାନ 24, ଆଣ୍ଟୋନୋଭ 24, ଏ ବିମାନଟି ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ହେଉଥିଲା। ରୁଷିଆର କହିପାରିବା ଯେ ପଶ୍ଚିମୀ ରୁଷିଆରେ ହିଁ ଏ ବିମାନଟି ଗସ୍ତ କରୁଥିଲା, ତ୍ୟାଣ୍ଡା ସହରକୁ ଯାଉଥିଲା। କିନ୍ତୁ ତ୍ୟାଣ୍ଡା ସହରରେ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ରାଡାରରୁ ହଠାତ୍ ନିଖୋଜ ହେଇଯାଇଥିଲା। ପ୍ରଥମେ ସେ ଖବର ଆସିକି ପହଞ୍ଚିଲା ଯେ ଏ ବିମାନଟି ନିଖୋଜ ହେଇଯାଇଛି, କୌଣସି ରାଡାରରେ ବର୍ତ୍ତମାନ ଧରାପଡୁନାହିଁ। ପରବର୍ତ୍ତୀ ସମୟରେ ରଷିଆ ପକ୍ଷରୁ ତାଙ୍କର ଯେଉଁ ଏମର୍ଜେନ୍ସି ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କ ପକ୍ଷରୁ କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ ମଧ୍ୟ ଅର୍ଡର ଥିଲା। ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା। ବିମାନଟିକୁ ଖୋଜିବା ପାଇଁ ସବୁଆଡ଼ୁ ପ୍ରଚେଷ୍ଟା କରାଗଲା, କାହିଁକିନା ମନରେ ଅନେକ ସାରା ସନ୍ଦେହ ସୃଷ୍ଟି ହେଉଥିଲା, ସନ୍ଦେହ ଘରକୁ ଚାଲିଥିଲା। କାହିଁକିନା ମନରେ ଏଇଆ ଥିଲା ଯେ ହୁଏତ ଯେମିତି ପୂର୍ବରୁ MH370 ଯେଉଁ ବିମାନଟି ଯେମିତି କ୍ୱାଲାଲମ୍ପୁରରୁ ଉଡ଼ାଣ ଭରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ସାଉଥ ଚାଇନା ସିରୁ ଉଭାନ ହେଇଯାଇଥିଲା, ସବୁ ରାଡାରରୁ ଦୂରକୁ ପଳେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ସେ ବିମାନ କୁଆଡ଼େ ଗଲା ତାର ପତ୍ତା ମିଳିନାହିଁ। ଦୁର୍ଘଟଣାଗ୍ରସ୍ତ ହେଇକି ଯଦି ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତା, ତେବେ ତାର ଭଗ୍ନାବଶେଷ ହୁଏତ ପାଣିରେ ପଡ଼ିଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିମାନର କୌଣସି ପତ୍ତା ନାହିଁ। ଏ ଘଟଣାକୁ ଅନେକ ବର୍ଷ ବିତିଗଲାଣି। ତେଣୁ ଯେତେବେଳେ ସମାନ ଘଟଣା ଘଟିଲା, ଆଉ ଏ ଯେଉଁ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ବି ଚୀନର ସୀମାବର୍ତ୍ତୀ ଅଞ୍ଚଳରେ ଘଟିଛି। ତେଣୁ ଏ ଯେତେବେଳେ ହଠାତ୍ ଖବର ଆସିଲା ଯେ ଏଇ ଆଣ୍ଟୋନଭ 24 ବିମାନଟି, ଯାହାକି ଅଙ୍ଗାରା ଏୟାରଲାଇନ୍ସର, ଏ ବିମାନଟି କୌଣସି ରାଡାରର ସମ୍ପର୍କରେ ନାହିଁ, ସବୁ ସମ୍ପର୍କ ବିଚ୍ୟୁତ ହୋଇଯାଇଛି, ଏ ବିମାନ ବିଷୟରେ କୌଣସି ଖୋଜ ଖବର ନାହିଁ, ସମସ୍ତଙ୍କ ମନରେ ପ୍ରଥମେ ସେ ସନ୍ଦେହ ସୃଷ୍ଟି ହେଲା ଯେ କାଳେ ସେମିତି 370 ବିମାନ ପରି ଏ ବିମାନଟି କୁଆଡ଼େ ଉଭାନ ହେଇଗଲା କି? କିନ୍ତୁ ପରବର୍ତ୍ତୀ ସମୟରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଗଲା। ବିମାନଟି କୋଉଠି ମିଳିଲା ନା ଯେଉଁ ଚୀନର ସୀମାବର୍ତ୍ତୀ ଯେଉଁ ଅମୁର ଅଞ୍ଚଳ ଅଛି, ସେଇ ଅଞ୍ଚଳରୁ ହିଁ ଏହାର ଭଗ୍ନାବଶେଷକୁ ଉଦ୍ଧାର କରାଗଲା। ଆଉ ଏହାର ଭଗ୍ନାବଶେଷକୁ ଉଦ୍ଧାର କରାଯିବା ପରେ ଯେତେ ଜଣ ଯାତ୍ରୀ ଥିଲେ ଏବଂ କ୍ରିଉ ମେମ୍ବର ଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ଆଉ ପ୍ରାଥମିକ ତଦନ୍ତରୁ ଏହା ହିଁ ଜଣାପଡୁଛି ଯେ ଏ ଯେଉଁ ଦୁର୍ଘଟଣା ଘଟିଛି, ଏ ଜିନିଷ ପାଇଲଟର ଭୁଲ ଯୋଗୁଁ ହେଇଛି ବୋଲି କୁହାଯାଉଛି। ଆଉ ଏ ଭୁଲ ମଧ୍ୟ କାହିଁକି ହେଲା ନା ଯେହେତୁ ଘଞ୍ଚ ଜଙ୍ଗଲ ଥିଲା, ଯେମିତି ଏଇ ଭିଜୁଆଲରେ ଦେଖୁଛନ୍ତି ଯେ ଘଞ୍ଚ ଜଙ୍ଗଲ ଅଛି, ବିମାନଟି କ୍ରାସ୍ କରୁଛି, ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରୁ ଭିଜିବିଲିଟି ବହୁତ କମ୍ ଥିଲା, ଆଉ ସେଥିପାଇଁ ଦେଖାଯାଇନଥିଲା।
ଇଏ ଗୋଟିଏ ପ୍ରମୁଖ କାରଣ ବୋଲି କୁହାଯାଉଛି, ଯାହା ପ୍ରଜ୍ଞା ମଧ୍ୟ ସୂଚନା ଦେଉଥିଲେ ଆମର ସହଯୋଗୀ, କି ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ବିମାନଟି ଅତିକ୍ରମ କରୁଥିଲା, ସେ ସମୟରେ ଭିଜିବିଲିଟି ବା ଦୃଶ୍ୟମାନ ଠିକ୍ ଭାବରେ ହେଇପାରୁନଥିଲା ସାମ୍ନା ଭାଗ, ଯେଉଁଥିପାଇଁ ଦୁର୍ଘଟଣା ଘଟିଲା ବୋଲି ଇଏ ଏକମାତ୍ର କାରଣ ବା ପ୍ରମୁଖ କାରଣ ବୋଲି କୁହାଯାଉଛି।
ଆଉ
କିନ୍ତୁ ତଦନ୍ତ ଏ ବାବଦରେ ଚାଲିଛି କି ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସପ୍ତମ ଦିନରେ କ୍ରାଇମବ୍ରାଞ୍ଚ ନିଜର ତନାଘନା ଜାରି ରଖିଛି। କଲେଜ ସମ୍ମୁଖରେ ଥିବା ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ଟିମ୍। କଲେଜକୁ ଯାଇ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କଲେଜ ସିସିଟିଭିରେ କଏଦ ହୋଇଥିବା ଦୁଇ ଛାତ୍ରୀ ଆତ୍ମାହୁତି ସମୟରେ କ'ଣ କରୁଥିଲେ, ସେ ନେଇ ମଧ୍ୟ ତନାଘନା କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୁଇ ଛାତ୍ରୀଙ୍କର ବୟାନ ଏସ୍ଡିଜେଏମ୍ କୋର୍ଟରେ ନିଆଯାଇଛି, ବୟାନ ରେକର୍ଡ ହୋଇଛି। ଦୁଇ ଛାତ୍ରୀ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଯେତେବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲାଗିଥିବା କଥା କୁହାଗଲା, ସେତେବେଳେ ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ, ସେତେବେଳେ ଏ ଘଟଣାକୁ କେଉଁମାନେ ଦେଖିଥିଲେ, ସେମାନେ ହିଁ ଏ ଘଟଣା ବାବଦରେ ହୁଏତ ଅଧିକ ତଥ୍ୟ ଜାଣିଥାଇ ପାରନ୍ତି। ସେଥିପାଇଁ ଏ ସିସିଟିଭି ଭିଜୁଆଲରେ ଯେଉଁ ଦୁଇ ଜଣ ଛାତ୍ରୀ ପ୍ରିନ୍ସିପାଲଙ୍କ ଅଫିସ ବାହାରେ ବସିଥିବାର ନଜରକୁ ଆସିଥିଲେ, ସେମାନଙ୍କୁ ତଦନ୍ତକାରୀ ଟିମ୍ ପହଞ୍ଚିବାକୁ ଚେଷ୍ଟା କରିଥିଲା। ସେମାନଙ୍କ ପାଖରେ ସେମାନଙ୍କଠାରୁ ତଥ୍ୟ ମଗାଯାଇଥିଲା କି ବାସ୍ତବରେ ସେଦିନ କ'ଣ ଘଟିଲା, ତମେମାନେ ସେଠି କ'ଣ ଦେଖିଛ, ଏବଂ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ଦିଗରେ ଦେଇଛନ୍ତି। ତା ସହିତ ବଜାରରେ ବିଭିନ୍ନ ଦୋକାନ ଏବଂ ବ୍ୟାଙ୍କର କିଛି ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତରଫରୁ, ଏଇଥିପାଇଁ କି ପେଟ୍ରୋଲ ପମ୍ପରୁ ଯଦି ପେଟ୍ରୋଲ ଆସିଲା,